କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ହୁଣ୍ଡାଇର ଆପତ୍ତିଜନକ ପୋଷ୍ଟକୁ ନେଇ ଭାରତୀୟଙ୍କ କ୍ରୋଧ ଥମିବାର ନାଁ ନେଉନି। ବିବାଦ ତୀବ୍ର ହେଉଥିବା ବେଳେ ହ୍ୟୁଣ୍ଡାଇ ଇଣ୍ଡିଆ ଏହି ପ୍ରସଙ୍ଗରେ ଥରେ ନୁହେଁ, ଦୁଇ ଦୁଇ ଥର କ୍ଷମା ମାଗି ସାରିଲାଣି, କିନ୍ତୁ ବିବାଦ ଥମୁନାହିଁ। ଆଉ ଏହା ସହିତ ହ୍ୟୁଣ୍ଡାଇ ଭାରତର 600 କୋଟି ଡଲାର ବ୍ୟବସାୟ ଉପରେ ଲାଗିଗଲାଣି ପ୍ରଶ୍ନବାଚୀ। ଏହି ପ୍ରସଙ୍ଗରେ ହ୍ୟୁଣ୍ଡାଇ ଇଣ୍ଡିଆ ମଙ୍ଗଳବାର ଦିନ ପୁଣି ଥରେ କ୍ଷମା ମାଗିଛି। ଟ୍ୱିଟରରେ ବୟକଟ୍ ହ୍ୟୁଣ୍ଡାଇ ଟ୍ରେଣ୍ଡିଂ କରୁଥିବା ବେଳେ ଆସନ୍ତୁ ଜାଣିବା ଏହି ବିବାଦ ପଛର ମୁଖ୍ୟ କାରଣ। କ'ଣ ରହିଛି ପୁରା ମାମଲା? ଫେବୃଆରୀ 5ରୁ ଏହି ବିବାଦ ଆରମ୍ଭ ହୋଇଥିଲା। ଫେବୃଆରୀ 5କୁ ପାକିସ୍ତାନ କାଶ୍ମୀର ଡେ ଭାବରେ ପାଳନ କରୁଛି। କାଶ୍ମୀର ଡେରେ ଦକ୍ଷିଣ କୋରିଆ କମ୍ପାନୀର ପାକିସ୍ତାନ ୟୁନିଟ୍ ଦ୍ୱାରା ଏକ ଅତ୍ୟନ୍ତ ଆପତ୍ତିଜନକ ପୋଷ୍ଟ କରାଯାଇଥିଲା। ପାକିସ୍ତାନ ହ୍ୟୁଣ୍ଡାଇ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ତଥାକଥିତ କାଶ୍ମୀର ସ୍ୱାଧୀନତା ଆନ୍ଦୋଳନକୁ ସମର୍ଥନ କରିଥିଲା। ଟ୍ୱିଟ୍ରେ ଲେଖାଯାଇଥିଲା ଯେ, ଆସନ୍ତୁ ଆମର କାଶ୍ମୀରୀ ଭାଇମାନଙ୍କ ବଳିଦାନକୁ ମନେ ରଖିବା ଏବଂ ତାଙ୍କ ସମର୍ଥନରେ ଛିଡ଼ା ହେବା, କାରଣ ସେମାନେ ସ୍ୱାଧୀନତା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ଆକାଉଣ୍ଟରେ କାଶ୍ମୀର ସଲିଡାରିଟି ଦିବସକୁ ସମର୍ଥନ କରୁଥିବା ଏକ ବାର୍ତ୍ତା ପୋଷ୍ଟ କରି ଏହାକୁ ସ୍ୱାଧୀନତା ସଂଗ୍ରାମ ବୋଲି କହିଥିଲା କମ୍ପାନୀ। କେବଳ ସେତିକି ନୁହେଁ, ପାକିସ୍ତାନ ହ୍ୟୁଣ୍ଡାଇ ଦ୍ୱାରା ଫେସବୁକ୍ରେ ଏକ ବିବାଦୀୟ ପୋଷ୍ଟ ମଧ୍ୟ କରାଯାଇଥିଲା, ଯେଉଁଥିରେ ଭାରତୀୟ ଏବଂ ଭାରତୀୟ ମୂଳ ଲୋକ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ବଢ଼ୁଥିବା ଚାପକୁ ଦେଖି ପାକିସ୍ତାନ ହ୍ୟୁଣ୍ଡାଇ ଏହାର ଟ୍ୱିଟର ଏବଂ ଫେସବୁକ୍ ଆକାଉଣ୍ଟରୁ ଏହି ପୋଷ୍ଟଗୁଡ଼ିକୁ ଡିଲିଟ୍ କରିଦେଇଛି। କାଶ୍ମୀର ପ୍ରସଙ୍ଗରେ ବିବାଦୀୟ ପୋଷ୍ଟକୁ ନେଇ ଭାରତରେ ଚାଲିଥିବା ବିରୋଧ ମଧ୍ୟରେ ହ୍ୟୁଣ୍ଡାଇ ଇଣ୍ଡିଆ ଏହାର ଟ୍ୱିଟର ଆକାଉଣ୍ଟରେ ଏକ ଆଧିକାରିକ ବିବୃତ୍ତି ଜାରି କରିଛି। କମ୍ପାନୀ ତରଫରୁ ଦିଆଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ, ହ୍ୟୁଣ୍ଡାଇ ଗତ 25 ବର୍ଷ ଧରି ଭାରତରେ ବ୍ୟବସାୟ କରୁଛି ଏବଂ ଜାତୀୟତାକୁ ହୃଦୟ ସହିତ ସମ୍ମାନ କରୁଛି। କମ୍ପାନୀ ଆହୁରି ମଧ୍ୟ ବିବୃତ୍ତିରେ କହିଛି ଯେ, ସୋସିଆଲ ମିଡିଆରେ ହ୍ୟୁଣ୍ଡାଇ ମୋଟର ଭାରତ ସହ ଜଡ଼ିତ ଏହି ପୋଷ୍ଟ ଏହି ମହାନ ଦେଶ ପ୍ରତି ଆମର ପ୍ରତିବଦ୍ଧତା ବିରୁଦ୍ଧ ଅଟେ। ହ୍ୟୁଣ୍ଡାଇ ବ୍ରାଣ୍ଡ ପାଇଁ ଭାରତ ହେଉଛି ଦ୍ୱିତୀୟ ଘର ଏବଂ କୌଣସି ସମ୍ବେଦନଶୀଳ ପ୍ରସଙ୍ଗରେ ଆମର ଶୂନ୍ୟ ସହନଶୀଳତା ନୀତି ରହିଛି। ଏହି ଦେଶ ତଥା ଏହାର ଲୋକଙ୍କ ଉନ୍ନତି ପାଇଁ ଆମେ ଉଦ୍ୟମ ଜାରି ରଖିବୁ। ବୟାନ ପରେ ବି କାହିଁକି ବଢ଼ୁଛି ଭାରତୀୟଙ୍କ କ୍ରୋଧ? କାଶ୍ମୀର ପ୍ରସଙ୍ଗରେ ହ୍ୟୁଣ୍ଡାଇ ଇଣ୍ଡିଆ ଦେଇଥିବା ବିବୃତ୍ତି ପରେ ଭାରତୀୟ ବ୍ୟବହାରକାରୀଙ୍କ କ୍ରୋଧ ଆହୁରି ବୃଦ୍ଧି ପାଇଛି। ଲୋକମାନେ କହିଛନ୍ତି ଯେ ଏହି ପ୍ରସଙ୍ଗରେ କମ୍ପାନୀ କ୍ଷମା ମାଗିବା ଉଚିତ। ଟ୍ୱିଟରରେ ୟୁଜର୍ସମାନେ ତିନୋଟି ଦାବି ରଖିଛନ୍ତି, ଯାହା ହେଉଛି କମ୍ପାନୀର ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା, କମ୍ପାନୀ ତରଫରୁ ଟ୍ୱିଟରରେ ବ୍ଲକ୍ କରାଯାଇଥିବା ଭାରତୀୟ ୟୁଜର୍ସକୁ ଅନବ୍ଲକ୍ କରିବା ଏବଂ କାଶ୍ମୀରକୁ ଭାରତର ଅଂଶ ମାନିବା। ଟ୍ୱିଟରରେ ଲଗାତାର ଟ୍ରେଣ୍ଡ କରୁଛି ବୟକଟ୍ ହ୍ୟୁଣ୍ଡାଇ। ହ୍ୟୁଣ୍ଡାଇର ଏପରି ଟ୍ୱିଟ୍ ପରେ ଭାରତୀୟମାନଙ୍କ ଦ୍ୱାରା #BoycottHyundai trend କରୁଛି। 2020 ମସିହାରେ ଚୀନ ସହ ସୀମା ବିବାଦ ପରେ ଠିକ୍ ଏହିପରି #BoycottChineseGoods trend କରିଥିଲା। ଗତବର୍ଷ ଡିସେମ୍ବରରେ ଅଟୋମେକର 2028 ସୁଦ୍ଧା ଭାରତରେ ପ୍ରାୟ ଛଅଟି ବୈଦ୍ୟୁତିକ ଗାଡ଼ି ଚଲାଇବା ପାଇଁ ପ୍ରାୟ 4,000 କୋଟି ଡଲାର ବିନିଯୋଗ କରିବା ନେଇ ଯୋଜନା ଘୋଷଣା କରିଥିଲା। ଆଗାମୀ କିଛି ବର୍ଷ ମଧ୍ୟରେ ଏହାର ଗ୍ଲୋବାଲ ପ୍ଲାଟଫର୍ମ ଇଜିଏମ୍ପି ଉପରେ ଆଧାର କରି କମ୍ପାନୀ ନୂଆ ଗାଡ଼ି ସହ କିଛି ମିଶ୍ରିତ ମଡେଲ ଲଞ୍ଚ କରିବାକୁ ଯୋଜନା କରୁଛି। ଏଭଳି ପରିସ୍ଥିତିରେ ହ୍ୟୁଣ୍ଡାଇ ଇଣ୍ଡିଆ ଭାରତୀୟ ଗ୍ରାହକଙ୍କ ନିକଟରେ କ୍ଷମା ମାଗିବ କି ନାହିଁ, ତାହା ଦେଖିବା ବାକି ରହିଲା। Bureau report, Nandighosh digital.